ଘର ଭିତରେ ଚାଲିଥିଲା ସନ୍ଦେହଜନକ କାରବାର। ଗୁପ୍ତ ସୂଚନା ଆଧାରରେ ଚଢ଼ାଉ କରି ଏକ ସନ୍ଦିଗ୍ଧ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି ପୁଲିସ। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରାହାମା ଗାଁ ନିକଟରେ। ସୂଚନା ଅନୁସାରେ ଅପରେସନ ଜ୍ୟୋତି ଜରିଆରେ ସେକ୍ସ ରାକେଟ୍ ଠାବ ହୋଇଛି। ତିର୍ତ୍ତୋଲ ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ଶନିବାର ସକାଳେ ରାହାମା ବଜାରର ଏକ ପରିତ୍ୟକ୍ତ ଭଡ଼ା ଘରେ ଅଚାନକ ଚଢ଼ାଉ କରି ସେକ୍ସ ରାକେଟ୍ ଠାବ କରିଛି। ସେଠାରୁ ପୋଲିସ 3 ଜଣ ଦେହଜୀବୀଙ୍କ ସହିତ ଜଣେ ରାଣୀ ମହୁମାଛି ଏବଂ ଘର ମାଲିକଙ୍କୁ ଉଠାଇ ଆଣିଥିଲା। ତେବେ ଏହି ଚଢ଼ାଉ ରାହାମା ବଜାର କମିଟି ସହଯୋଗରେ କରାଯାଇଥିବା ଏସ୍ଡିପିଓ ଅଜୟ କୁମାର ଦାସ ମତ ରଖିଛନ୍ତି। ଘଟଣାସ୍ଥଳରେ ରେଡ୍ ସମୟରେ ପୋଲିସ ସେମାନଙ୍କଠାରୁ 7ଟି ମୋବାଇଲ ଫୋନ୍, 3220 ଟଙ୍କା ଏବଂ ଏକ ପର୍ସ ଜବତ ହୋଇଛି।
ମୁଁ ଆସିଲି 9-10 ବର୍ଷ ହେଲାଣି। ମୋ ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ ଆଉ ସେ ନୂଆ ଖୋଜିଲେ, ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ। ସେ ପଇସା ଦିଅନ୍ତି, ଯାହା ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି। ଆଉ ସେ କାମ କରନ୍ତି ଯେ 200। ଆଉ ଲୋକ କେଉଁଦିନ 5 ଜଣ, କେଉଁଦିନ 10 ଜଣ, ଏମିତି। ଆଉ ଜଣେ ସ୍ତ୍ରୀ ଲୋକ ଆସେ, ସେ ଆସେ ନା ସବୁବେଳେ, ବେଳେବେଳେ ଆସେ। ଯୋଗାଯୋଗ କିଛି ନାହିଁ। ସିଏ ଫୋନ୍ କରନ୍ତି, ନାନୀ ଯିବୁ, ମୁଁ ଯଦି ଆସିବ ଆସିବ, ଏଇଆ କଥା। ଆଉ ମୁଁ କାହାକୁ କେବେ ଫୋନ୍ କରି କେଉଁ ଲୋକଙ୍କୁ ଡାକେ ନା ସ୍ତ୍ରୀ ଲୋକଙ୍କୁ ଡାକେ ନାଇଁ। ସକାଳ ସନ୍ଧ୍ୟା ନୁହଁ, 8ଟା 9ଟାରୁ 2ଟା ବେଳେ ବନ୍ଦ ହେଇଯାଏ।
ଦିନ 2ଟା?
ହଁ।
ରାତିରେ କାରବାର ହୁଏନି?
ନା।
ଏହି ଘଟଣାରେ ପୋଲିସ କେସ୍ ନମ୍ବର 370 ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ସେମାନଙ୍କୁ ଡାକ୍ତରୀ ମାଇନା କରାଯାଇଛି। ଗିରଫ ହୋଇଥିବା ରାଣୀ ମହୁମାଛି ଅନିମା ରଣା କହିବା ଅନୁଯାୟୀ, ଉକ୍ତ ଘରର ମାଲିକ ପ୍ରଦୀପ କୁମାର ଦାସ ଦୀର୍ଘ 10 ବର୍ଷ ଧରି ଏହିଭଳି ବ୍ୟବସାୟ କରିଆସୁଥିଲେ। ଅନ୍ୟପକ୍ଷରେ ଘର ମାଲିକ ଏହି ମହିଳାମାନେ ଘରୋଇ ଫାଇନାନ୍ସ କାମରେ ଆସିଥିବା ମତ ରଖିଛନ୍ତି।
ପ୍ରତି ଜିଲ୍ଲାରେ ଆମର ଚାଲିଛି ଗୋଟେ ଅପରେସନ୍ ଆଶା ଜ୍ୟୋତି, ଯେଉଁ ଅପରେସନ୍ ବଳରେ ଆମମାନଙ୍କୁ ନିର୍ଦ୍ଦେଶ କରାହେଇଛି କି ଯେଉଁଠି ଯେଉଁ ଏରିଆରେ ପ୍ରଷ୍ଟିଚ୍ୟୁସନ୍ ଚାଲୁଛି, ITP Act ଆଉ ଇମୋରାଲ ଟ୍ରାଫିକିଂ ଯେଉଁ ଚାଲିଛି, ତା ଉପରେ କଡ଼ା ନଜର ରଖିବା ପାଇଁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ ଏଇଟା ଡିଜି ସାହେବଙ୍କର ସର୍କୁଲାର ଗୋଟେ ଚିଠି ଇସ୍ୟୁ ହେଇଥିଲା ସବୁ ଜିଲ୍ଲାକୁ। ତାକୁ ଆଧାର କରି ଗତକାଲି ଆମର ଗୋଟେ କ୍ରାଇମ୍ ମିଟିଂ କରିଥିଲେ ଏସ୍ପି ସାର୍। ପ୍ରତି ମାସରେ ଏଇଟା ରୁଟିନ୍ କ୍ରାଇମ୍ ମିଟିଂ। ଆଉ ସେ କ୍ରାଇମ୍ ମିଟିଂରେ ଏସ୍ପି ସାର୍ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ କି ପ୍ରତ୍ୟେକ ଥାନା ଅଞ୍ଚଳରେ କୌଣସି ପ୍ରଷ୍ଟିଚ୍ୟୁସନ୍ କାମ ଚାଲିପାରିବ ନାହିଁ, ତେଣୁ ମୋତେ ରେଜଲ୍ଟ ଦରକାର। ତ ତାକୁ ଆଧାର କରିକି ଆମେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ଲାଗି ପଡ଼ିଥିଲୁ ଆମ କାମରେ। ମୁଁ ଧନ୍ୟବାଦ ଦେବି ତିର୍ତ୍ତୋଲ ଆଇଆଇସି ଆଉ ତାଙ୍କର ଟିମ୍ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି ଏବଂ ଗୋଟେ ବଡ଼ ପ୍ରଷ୍ଟିଚ୍ୟୁସନ୍ ରାହାମା ବଜାରରେ ଡିଟେକ୍ଟ କରିଛନ୍ତି। ଘର ଗୋଟେ ଭଡ଼ା ଘର ଥିଲା, ସେ ଘରର ମାଲିକ ଅଛନ୍ତି ପ୍ରଦୀପ୍ତ ଦାସ, ଯିଏକି ବି ରେଡ଼୍ ସମୟରେ ତାଙ୍କୁ ଆରେଷ୍ଟ କରାହେଇଛି। ତା ସହିତ ଆମେ 3 ଜଣ ଭିକ୍ଟିମ୍କି ପାଇଲୁ, ଯେଉଁମାନେ ଆସିଥିଲେ ପ୍ରଷ୍ଟିଚ୍ୟୁସନ୍ କାମରେ ଇନଭଲ୍ଭ ଥିଲେ, ଯେଉଁମାନେ ସେ ସେକ୍ସ ର୍ୟାକେଟ୍ ଚଲେଇଥିଲେ ସେ ଘରେ। ସେଥିମଧ୍ୟରୁ ଜଣେ ଅଛି ଅନିମା ରଣା, ଲେଡ଼ିଜ୍ ଜଣେ, ତାଙ୍କ ଘର ଭୂତମୁଣ୍ଡେଇ। ଆଉ ଜଣେ ନିର୍ଭୟ ମହାନ୍ତି, ଯାହାଙ୍କର ଘର ଭୂତାନଈ। ତେଣୁ ଆମେ 2 ଜଣ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଯେଉଁମାନେ ମାଷ୍ଟର ମାଇଣ୍ଡ କାମ ଚଲେଇଥିଲେ, ବ୍ୟବସାୟ କରୁଥିଲେ ୟା ମାଧ୍ୟମରେ। ଯେଉଁ ଭିକ୍ଟିମ୍ ମାନେ ତାଙ୍କର ବିଭିନ୍ନ ପାରିବାରିକ ସମସ୍ୟା ହେଉ କି ଅର୍ଥନୈତିକ ସମସ୍ୟା ବଳରେ ଆସିକି ଏମାନଙ୍କର ଚକ୍ରାନ୍ତରେ ପଡ଼ିଥିଲେ, ସେ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆମେ ତା'ର ସମସ୍ତ ପାରାଫାର୍ନିଆ ମେଣ୍ଟେନ୍ କରିବୁ। ITP ଆକ୍ଟରେ ତିର୍ତ୍ତୋଲ ଥାନାର ଗୋଟେ କେସ୍ କରାହେଇଛି ଏବଂ ସବୁ ପ୍ରୋସିଜିଓର କରାଯାଇକି 2 ଜଣ ଆକ୍ୟୁଜ୍ ଏବଂ ଘର ମାଲିକ ଯିଏକି ପ୍ରଷ୍ଟିଚ୍ୟୁସନ୍ ସେଠି ଚଲାଉଥିଲେ, ତାଙ୍କୁ ଆମେ ଜେଲ୍ ଫରୱାର୍ଡ଼ କରିବୁ।
ତେବେ ପୋଲିସ ଚଢ଼ାଉ କରିବା ପୂର୍ବରୁ ଏହି କାରବାରରେ ସମ୍ପୃକ୍ତ କିଛି ବ୍ୟକ୍ତି ଘଟଣାସ୍ଥଳରୁ ଖସି ପଳାଇଥିବା ସୂଚନା ମିଳିଛି। ଅଟକ ଥିବା 5 ଜଣଙ୍କୁ ପୋଲିସ ହେଫାଜତରେ ନେଇ ପଚରାଉଚରା କରୁଛି।
ମୁଁ ତ ଆଜି ସୋସାଇଟି ଅଫିସ୍ ସେକ୍ସ ରାକେଟ୍ ନୁହଁ, ସେ ମା' ମାନେ ଆସନ୍ତି ତାର ଗ୍ରୁପ୍ କାମରେ। ଗ୍ରୁପ୍ କାମରେ ସେ ଆସିଥିଲେ, ମୁଁ ପାର୍ଟି କରିକି ଯାଇଥିଲି। ମୁଁ କହିଲି କାହିଁ ଆସ, ଆମ ଗ୍ରୁପ୍ କାମ, ଆମ ସ୍ୱାମୀ ଆସିଲେ ଟାଇଲ୍ ଫାଇଲ୍ କାମ କରନ୍ତି, ଆସିଲେ ଆମ ଗ୍ରୁପ୍ ତେଣୁ ନେଇକିରି ପଇସା ନେଇଯିବୁ ଗ୍ରୁପ୍ ଡିପୋଜିଟ୍ କରିବୁ। ନା, ଗ୍ରୁପ୍ ତାଙ୍କର ସୋସାଇଟି ଯାଆନ୍ତି। ମୁଁ ତାଙ୍କୁ ଚିହ୍ନିକି, ମୋ ନମ୍ବର ଜାଣିନି କି ତାଙ୍କର ଜାଣିନି। ମୋ ମୋବାଇଲ ଚେକ୍ କରନ୍ତୁ। ନାଇଁ, ଆସନ୍ତିନି, କେବେ ଆସନ୍ତିନି, କେବେ ମୁଁ ଦେଖିନି। ମୁଁ ପଇସା ନିଏ ନା, ତଳ ଘରେ ବସେ, ବାହାରେ ବସନ୍ତି, ମୁଁ କାହିଁ ପଇସା ମୁଁ ପଇସା ନାଇଁ, ମୁଁ କେବେ ପଇସା ନେଇନି। ନାଇଁ, ଜମା ସମ୍ପୃକ୍ତ ମୁଁ ନାହିଁ, ଜମା ସମ୍ପୃକ୍ତ ନାହିଁ। ମୋବାଇଲ କି ତାଙ୍କ ମୋବାଇଲରେ ମୋ ନମ୍ବର ଭଲ ମନ୍ଦ କେଉଁଥିରେ ମିଳିବନି ଆଜ୍ଞା। ଗିରଫ କରିନାହାନ୍ତି। ମୁଁ ଯାଇ ଉପର ଘରେ ଥିଲି, କାମ ହେଉଥିଲା ଥିଲି।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।